ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସତ୍ୟବିହାର ଅଞ୍ଚଳରେ ପୁଣି ଲାଗିଲା ନିଆଁ। ସତ୍ୟବିହାରର ଏକ ଆପାର୍ଟମେଣ୍ଟ ରୋଷେଇ ଘରେ ଲାଗିଲା ନିଆଁ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଘରେ କେହି ନଥିବା ବେଳେ ଲାଗିଥିଲା ନିଆଁ। ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ। ଜୀବନ ବଞ୍ଚାଇବାକୁ ଯାଇ ପୋଖରୀରେ ବୁଡ଼ି ରହି ଯୁବକ ମୃତ। ସମ୍ବଲପୁର ମହୁଲପାଲି ଥାନା ବ୍ରାହ୍ମଣୀଡିହି ଅଞ୍ଚଳରେ ଅଘଟଣ। ମୃତକ ବ୍ରାହ୍ମଣୀଡିହିର ନୀଳାଦ୍ରି ମୁଣ୍ଡା ମହୁମାଛିଠୁ ବଞ୍ଚିବାକୁ ଯାଇ ପାଣିରେ ବୁଡ଼ି ମଲେ। ସେପଟେ ରାଜଧାନୀର ଶିଖରଚଣ୍ଡୀ ଜଙ୍ଗଲରେ ବୁଲୁଛନ୍ତି ଚାରି ଚନ୍ଦକା ହାତୀ। ଜଙ୍ଗଲ ଭିତରେ ପଶି ଗଛ ଭାଙ୍ଗିବା ସହିତ ପାଣି ଟାଙ୍କି ପାଣି ପାଇପ୍ ଭାଙ୍ଗିଲେ ହାତୀ। ଭୋଜି ପାଇଁ ଗହଳି ଥିବାବେଳେ ହାତୀ ଉପସ୍ଥିତିକୁ ନେଇ ଭୟଭୀତ ଲୋକେ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣା ରେଡ୍ ଫ୍ଲାଗ୍ରେ ହେଲା ଅନ୍ତର୍ଭୁକ୍ତ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ଡିଜିପି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ସେପଟେ ବାରିପଦାରେ ଧରାପଡ଼ିଲା ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍। 41ଟି ମୋଟର ସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ କାର୍ ଜବତ, 5 ଅଭିଯୁକ୍ତ ଗିରଫ। ରଙ୍ଗାମାଟିଆ ଅଞ୍ଚଳରେ ରହି ଅଭିଯୁକ୍ତମାନେ ଚଳାଇଥିଲେ ରାକେଟ୍। ବିଭିନ୍ନ ହାଟ, ମେଳା ଓ ଭିଡ଼ ଜାଗାକୁ କରୁଥିଲେ ଟାର୍ଗେଟ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସତ୍ୟବିହାର ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଘରେ କେହି ନଥିବା ସମୟରେ ନିଆଁ ଲାଗିଥିବା ଖବର ରହିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ସୂଚନା ଅନୁସାରେ ରୋଷେଇ ଘରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ ସେତେବେଳେ ରୋଷେଇ ଘରେ କେହି ନଥିଲେ, ତେଣୁ ଏହି ଅଗ୍ନିକାଣ୍ଡରେ ଜୀବନହାନି ଘଟି ନାହିଁ। ନିଆଁ ଲାଗିବା ସମୟରେ ଘରେ କେହି ନଥିଲେ। ପ୍ରଥମେ ସ୍ଥାନୀୟ ଯୁବକ ଜଣେ ନିଆଁ ଲାଗିବା ଦେଖିଥିଲେ, ପରେ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ। ଆଉ ମହୁମାଛିର ଆକ୍ରମଣରୁ ବର୍ତ୍ତିବା ପାଇଁ ଯାଇ ପୋଖରୀରେ ବୁଡ଼ି ରହି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ବ୍ରାହ୍ମଣୀଡିହିର ନୀଳାଦ୍ରି ମୁଣ୍ଡା ଓ ଅନ୍ୟ 5ରୁ 6 ଜଣ ଯୁବକ ଗାଁ ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି ଆକ୍ରମଣ ହୋଇଥିଲା। ତେବେ ମହୁମାଛି ଆକ୍ରମଣରେ ଆହତ ହୋଇ ଯିଏ ଯୁଆଡ଼େ ପୋଖରୀ ପାଣିରୁ ବାହାରି ପଳାଇ ଯାଇଥିବା ବେଳେ ନୀଳାଦ୍ରି ଜୀବନ ବଞ୍ଚାଇବା ପାଇଁ ଯାଇ ପୋଖରୀ ପାଣିରେ ବୁଡ଼ି ରହିଥିଲେ। ତେବେ ଦୀର୍ଘ ସମୟ ନ ଆସିବାରୁ ସାଙ୍ଗ ହୋଇ ମାଛ ଧରୁଥିବା ଅନ୍ୟମାନେ ଖୋଜାଖୋଜି କରି ପୋଖରୀ ପାଣିରେ ବୁଡ଼ି ରହିଥିବା ନୀଳାଦ୍ରିଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ପ୍ରଥମେ ଆଣିଥିଲେ। ହେଲେ ଦୁଃଖର କଥା ହେଉଛି, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏମିତି ବି ଆସେ ମୃତ୍ୟୁ। ଶୀତରୁ ରକ୍ଷା ପାଇବା ପାଇଁ ଦାଣ୍ଡରେ ବସି ନିଆଁ ପୁଆଉଥିଲେ, ଚଢ଼ିଗଲା ଟ୍ରାକ୍ଟର। ଫଳରେ ଶିଶୁପୁତ୍ର ମୃତ, ମା ଗୁରୁତର ଆହତ ହୋଇଛନ୍ତି। ଏଭଳି ଖବର ଆସିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା କରମକଟା ଗାଁରୁ। ଘର ଆଗରେ ମା ପୁଅ ଖରା ପଉଥିବା ବେଳେ ହଠାତ୍ ରାସ୍ତାରେ ଆସୁଥିବା ଗୋଟିଏ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତାକଡ଼ ଡ୍ରେନ୍ରେ ପଶି ଯାଇଥିଲା। ତେବେ ପାଖରେ ବସି ଖରା ପଉଥିବା ମା ଓ ପୁଅଙ୍କ ଉପରକୁ ଟ୍ରାକ୍ଟରଟି ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଟ୍ରାକ୍ଟରଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ବାରିପଦା ସଦର ଥାନା ପୋଲିସକୁ ବଡ଼ ସଫଳତା। ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। 41ଟି ମୋଟରସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ କାର୍ ଜବତ କରିବା ସହିତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୋଗ ମୁତାବକ ରଙ୍ଗାମାଟିଆ ଅଞ୍ଚଳରେ ରହି ଅଭିଯୁକ୍ତମାନେ କରୁଥିଲେ ପ୍ଲାନିଂ। ବିଭିନ୍ନ ହାଟ, ମେଳା ଓ ଭିଡ଼ ଜାଗାକୁ କରୁଥିଲେ ଟାର୍ଗେଟ। ଚୋରି ପରେ ନକଲି ନମ୍ବର ପ୍ଲେଟ୍ ଲଗାଉଥିଲେ ଏବଂ ଏଭଳି କିଛି ବେପାର ଚଳାଉଥିଲେ। ନାଇଟ୍ ପାଟ୍ରୋଲିଂ ସମୟରେ ମିଳିଥିଲା ବାଇକ୍ ଚୋରିର ଖିଅ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏସ୍ପି ବରୁଣ ଗୁଣ୍ଠୁପାଲି। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ ବାଟରେ ଅଟକାଇ କମେଣ୍ଟ ମାରିବା। 112କୁ କଲ୍ କରିବା ପରେ ଘଟଣାସ୍ଥଳରୁ ଯୁବକକୁ ଉଠାଇ ଆଣିଲା ପୋଲିସ। ଏଭଳି ଖବର ଆସିଛି ଆଠଗଡ଼ରୁ। ତେବେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କଲେ 5ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅଞ୍ଚଳରେ। ଆଠଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ଛାତ୍ରୀମାନେ କଲେଜ ସାରି ଘରକୁ ଫେରିବା ବେଳେ ବାଟରେ କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଲଗାଇ ଛାତ୍ରୀମାନେ ପୋଲିସକୁ ଫୋନ୍ କରିଥିଲେ। ଏବେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ଆଠଗଡ଼ ପୋଲିସ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପାଇଁ ମନୋନୀତ ହେଲେ ଆଦିବାସୀ ଝିଅ ଜ୍ୟୋତ୍ସ୍ନା ଶବର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପେକଟ ଗାଁର ଝିଅ ହେଉଛନ୍ତି ଜ୍ୟୋତ୍ସ୍ନା। ଚଳିତ ବର୍ଷ ସାରା ଦେଶରୁ କେବଳ 21 ଜଣ ଶିଶୁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ଜ୍ୟୋତ୍ସ୍ନା ଏକମାତ୍ର ଓ ଗଜପତି ଜିଲ୍ଲାରୁ ପ୍ରଥମ ଶିଶୁ ଭାବେ ଏହି ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା 26 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜନ କରାଯାଉଥିବା ଭବ୍ୟ ସମାରୋହରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତା ହେବେ ଜ୍ୟୋତ୍ସ୍ନା। ତେବେ ନୂଆଦିଲ୍ଲୀ ଗସ୍ତ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଶାସନ ପକ୍ଷରୁ ଜ୍ୟୋତ୍ସ୍ନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପିପିଲିରେ ସିରିଜ ଚୋରିର ଖବର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି ଥାନା ଦୁର୍ଗାଦାସପୁର ପଞ୍ଚାୟତର ଠଣଠଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ସିରିଜ ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଏକକାଳୀନ 6 ଜଣଙ୍କ ଘରର ବାଡ଼ିପଟ କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ମଠ ଆଉ ମନ୍ଦିର। ପ୍ରତିଦିନ ମଠ ଆଉ ମନ୍ଦିରରୁ ସିରିଜ ଚୋରି ହେଉଥିବାର ଖବର ସାମ୍ନାକୁ ଆସୁଥିବା ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ରେକୁଳା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ହୋଇ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର କବାଟକୁ ତାଡ଼ି ସମସ୍ତ ଅଳଙ୍କାର ଲୁଟ୍ କରି ନେଇଛନ୍ତି। ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସି ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ସପ୍ତାହକ ମଧ୍ୟରେ କାମାକ୍ଷାନଗରରେ ଏହା ହେଉଛି ତୃତୀୟ ମନ୍ଦିର ଚୋରି ଘଟଣା। ବାରମ୍ବାର ମନ୍ଦିର ଲୁଟ୍ ହେଉଥିବାରୁ ଲୋକଙ୍କ ଅସନ୍ତୋଷ ବି ବଢ଼ୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଟପ୍ ମାଓ ନେତା ଗଣେଶ ଉଇକେ ସମେତ 4 ମାଓବାଦୀ ନିପାତ। ଓଡ଼ିଶାରେ ଗଣେଶ ନେଉଥିଲା ନେତୃତ୍ୱ। 69 ବର୍ଷୀୟ ଗଣେଶର ମୁଣ୍ଡ ଉପରେ ରହିଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଏଥିରେ 20 ଏସ୍ଓଜି, 2 ସିଆର୍ପିଏଫ୍ ଓ ଗୋଟିଏ ବିଏସ୍ଏଫ୍ ଟିମ୍ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି। ଦୁଇଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରାଯାଇଛି। ସମସ୍ତ ମୃତ ମାଓବାଦୀ ତେଲେଙ୍ଗାନାର ହୋଇଥିବା ସୂଚନା। ଏସବୁ ଭିତରେ ପୋଲିସ ଡିଜି କହିଛନ୍ତି, ମାଓବାଦୀଙ୍କ ମେରୁଦଣ୍ଡ ଭଙ୍ଗାଯାଇଛି। ମାଓବାଦୀମାନେ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଜଙ୍ଗଲରୁ ଗଛ କାଟି ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଶାଗୁଆନ ଗଛ ଚୋରା ଚାଲାଣ ବେଳେ ଶାଗୁଆନ ଗଛ ସହିତ ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ନିକଟ କନ୍ଧପାଲି ଜଙ୍ଗଲ ନିକଟରୁ ଜବତ କରିଛି ବନ ବିଭାଗ। ତେବେ ବିଳମ୍ବିତ ରାତିରେ ବାରପାହାଡ଼ ଜଙ୍ଗଲ ନିକଟରୁ ବହୁ ମୂଲ୍ୟବାନ ଶାଗୁଆନ ଗଛକୁ କାଟିବା ସହିତ ଚୋରା ଚାଲାଣ କରୁଥିଲେ କିଛି ଦୁର୍ବୃତ୍ତ। ଏହାର ଖବର ପାଇ ରେଡ୍ କରିଥିଲା ବନ ବିଭାଗ। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଇଛି ଓଡ଼ିଶାର ତିନି ସହର। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ଦେଶର ପାଞ୍ଚ ପ୍ରଦୂଷିତ ସହର ଭିତରେ ରାଜ୍ୟର ତିନି ସହର ରହିଛି। ବାୟୁର ମାନ ସୂଚକାଙ୍କରେ 300ରୁ ଅଧିକ AQI ସହ ପାଞ୍ଚ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ଅଛି। 336 AQI ସହିତ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। ପ୍ରଦୂଷଣରେ ଦ୍ୱିତୀୟ ସ୍ଥାନରେ ଅଛି ତାଳଚେର। ତାଳଚେରରେ AQI ରହିଛି 324। ସେହିପରି 304 AQI ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର।
ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଏବଂ ପଞ୍ଜାବର ରୂପନଗର। ଅପରପକ୍ଷରେ ଆଜି ଦିଲ୍ଲୀର AQI 218 ରହିଛି। ଏସ୍ଆଇ ଚାକିରି ନାଁରେ 1.5 କୋଟି ଟଙ୍କାର ଠକେଇ ମାମଲା। ପୁନେରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ ଗଣେଶ ରାଉତ। 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଠକ କାଳନ୍ଦୀ ରାଉତକୁ ଗିରଫ କରାଯାଇଛି। ପୁନେରୁ ଏହି ଠକକୁ ଉଠାଇ ଆଣିଛି ଅର୍ଥନୈତିକ ଅପରାଧ ଶାଖା। 2021 ମସିହାରୁ EOW ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ 2020 ମସିହାରେ 38 ଜଣଙ୍କଠାରୁ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। ଭ୍ୟାକେନ୍ସି ଥିବା ଲିଷ୍ଟରେ ନାଁ ଯୋଡ଼ି ଦେବାକୁ କହି ଜଣଙ୍କଠାରୁ 5 ଲକ୍ଷ ଲେଖାଏଁ ଠକି ନେଇଥିଲା ଏହି ଠକ। ନିଜକୁ ଗୃହ ବିଭାଗର ସର୍ବେସର୍ବା କହି ବିଶ୍ୱାସ ଜନ୍ମାଇ ଲୁଟିଥିଲା ଟଙ୍କା। କାଳନ୍ଦୀ ନିକଟରୁ ଲ୍ୟାପଟପ୍, ବେଆଇନ ସିମ୍ କାର୍ଡରେ ବ୍ୟବହୃତ ମୋବାଇଲ ଫୋନ୍ ଓ 7ରୁ ଅଧିକ ବେନାମୀ ATM card ମିଳିଛି। ପୂର୍ବରୁ 2022 ମସିହାରେ ଅଭିଯୁକ୍ତ ବୈକୁଣ୍ଠ ନାୟକଙ୍କୁ ନବରଙ୍ଗପୁରରୁ, ଭୀମସେନ ମହାରଣାଙ୍କୁ ଭୁବନେଶ୍ୱରରୁ ଏବଂ ଜୟନ୍ତ ମହାନ୍ତିଙ୍କୁ ବାଲେଶ୍ୱରରୁ ବନ୍ଧା ଯାଇଥିବା ବେଳେ କାଳନ୍ଦୀ ଫେରାର ରହିଥିଲା। World Red Cross Book of ଇଣ୍ଡିଆରେ ସ୍ଥାନ ପାଇଲା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ବଡ଼ଦିନ ଅବସରରେ ପୁରୀ ବେଳାଭୂମିରେ ବାଲିରେ ଆପଲରେ ବିଶ୍ୱର ସର୍ବବୃହତ୍ ବିଶାଳକାୟ ସାଣ୍ଟା କ୍ଲଜ୍ ନିର୍ମାଣ କରି ରେକର୍ଡ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ସହିତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା। ଏହି ସାଣ୍ଟା କ୍ଲଜ୍ର ଲମ୍ବ 60 ଫୁଟ ଉଚ୍ଚତା ରହିଛି ଏବଂ ଚଉଡ଼ା ରହିଛି 45 ଫୁଟ। ସୁଦର୍ଶନ ପଟ୍ଟନାୟକ ଏବଂ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ଏହି କଳାକୃତି World Red Cross Book of ଇଣ୍ଡିଆରେ ସ୍ଥାନ ପାଇଛି। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆବର୍ଷକୁ ଭିଜାଇପାରେ ବର୍ଷା। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ, ଜାଡ଼ରେ ଥରିବ ପୁରା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରୁ ଆରମ୍ଭ କରି ରାଜ୍ୟରେ ଅନେକ ସ୍ଥାନରେ କୁହୁଡ଼ି ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ 10 ମିଟରରୁ ଅଧିକ କିଛି ବି ଦୃଶ୍ୟମାନ ହେଉନି। ସକାଳେ ପ୍ରବଳ କୁହୁଡ଼ି ପାଇଁ ଗମନାଗମନରେ ସମସ୍ୟା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ମକା କିଣିବାକୁ ପ୍ରତିଶ୍ରୁତି ଦେବା ପରେ 3 ଦିନ ପରେ ହଟିଲା ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲାରେ ମକା ଧାନର ଅଭାବୀ ବିକ୍ରି ଏବଂ ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ମକାର ଉଚିତ ମୂଲ୍ୟ ଦାବିରେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ ଚାଲିଥିଲା। ତୃତୀୟ ଦିନ ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ଏବଂ ଚାଷୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।